ମୋ ଶାଳୀକି ଟିକେ ଦେଖିନିଅ ମାନେ ପରିଚୟ। ମୋର ତ ନିଜର ଶାଳୀ ବୋଲି କେହି ନାହାନ୍ତି, ସବୁ ଯିଏ ଯୁଆଡ଼େ ପଳେଇଗଲେ, କିନ୍ତୁ ଇଏ ଗୋଟେ ଯାହା ମୋର ମନେ ରଖିଛି। ଦେଖନ୍ତୁ।
ଦୃଷ୍ଟି କରିବନି।
ନା, ଦୃଷ୍ଟି କେହି କରିବେନି। ଆଉ ଏଇ ସଡ଼ୁ ଭାଇ ଦେଖ।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ରାକ୍ଷୀ ପୂର୍ଣ୍ଣମୀ, ଆଉ ରାକ୍ଷୀ ପୂର୍ଣ୍ଣମୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ଆମ ପରିବାର ତରଫରୁ ଢେର ସାରା ଭଲ ପାଇବା। ଆଉ ଆଜି ଭଳିଆ ଦିନରେ, ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣମୀ ଗୋଟେ ପବିତ୍ର ଦିନ, ଯେଉଁ ଭାଇ ଭଉଣୀମାନଙ୍କର ରାଗରୁଷା ଥିବ ବି ଆଜି ସବୁ ମେଣ୍ଟିଯାଏ। ଆଉ ମାନେ ଆଜି ରାକ୍ଷୀ ବନ୍ଧା ଚାଲିଛି ସବୁଆଡ଼େ, ଆଉ କାହାକୁ 100 ଟଙ୍କା, କାହାକୁ 50 ଟଙ୍କା ଏମିତି ଚାଲିଥିବ। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ରାକ୍ଷୀ ପୂର୍ଣ୍ଣମୀରେ କେତେ କେତେ ସବୁ ମିଳିଲା ନିଶ୍ଚିତ ଭାବରେ ଜଣେଇବେ। ଖାଲି ହାଉ ହାଉ ଡାକୁଛନ୍ତି ସବୁ ଛୁଆମାନେ। ଆଉ ଦେଖନ୍ତୁ, ରାକ୍ଷୀ ବାନ୍ଧିବେ ବୋଲି ମାନେ ଭାଇମାନଙ୍କୁ ସବୁ କେମିତି ନିମନ୍ତ୍ରଣ ହଉଛି ଜଣ ଜଣଙ୍କୁ ଆଜି। ମାନେ ଆଜି ଏ ରାଜ ଆଜି ଗୋଟେ ଦିନ ଭାଇମାନଙ୍କୁ ସମ୍ମାନ ଦେବେ ହେଲା ତା ପଇସା ନା। ଏଇ ଶୁଣ ମୋ କଥା, ଜଜ ଜଜ, ଏ ଜଜ, ଆଜି ଭଳିଆ ଦିନରେ ଭାଇମାନଙ୍କୁ ସମ୍ମାନ ଦେବେ, ତାପରେ କାଲି ପାଖରୁ କୁକୁର ମୁକୁର ଯିଏ ଯାହା ପାଇବ ଗାଳି ଦେବେ। ହଁ, ଧୀରେ ବସ, ଧୀରେ ବସ ଟିକେ। ଆଗଟା ଧୀରେ। ଆଉ ବଡ ଭାଇ ଆସୁନୁ କେବେ? ଆଉ ଗୋଟେ ଚେୟାର ଦେ ଭାଇ, ଲାଇନ ବାଇ ଲାଇନ ବସା। କିସ ତ ମିଠା ଅଛି ନା ଲିଟି? ବେ ଶୁଣ ଗୋଟେ କଥା, ଲିଟର ମିଠା ନାହିଁ କିନ୍ତୁ ରାକ୍ଷୀ ବାନ୍ଧୁଛୁ। ରାକ୍ଷୀ ବି ଖୋଲି ପାରୁନି ଏଠିଟା। ଏଲେ ଏରକ କିସ କରନ୍ତା, ଜଣ ଜଣକୁ କର, ଜଣ ଜଣକୁ ଟିକେ ଟିକେ ବାନ୍ଧି ବାନ୍ଧି ଯିବୁ ପାଗିଲି। ଦେବ ଜୁହାଇ ନେବେ। ମୁଁ ଆଶୀର୍ବାଦ ଟିକେ ଦିଅ ଏ। ଆରେ ଗୋଟେ ଫଟୋ ଉଠା। ଏଇଲେ ଜଣଙ୍କର ବାହାରିଲା, ରଲ ଏଇ ଜଣଙ୍କର ବାହାରିଲା, ଦେଖ ବଡ ଭାଇର ବାହାରିଛି। ହଁ ବେ ଗୋଟେ ଫଟୋ ଉଠା ସେପଟ ପଛ ପଟ ଛିଡାଇ। ଏଇ କହୁଛୁ ପରା, କହୁଛୁ ଦିଅ ଦିଅ, କାଢ କାଢ ଶୀଘ୍ର। ଏ ଭଗବାନ, ଏ ଆମେ ରାକ୍ଷୀ ପୂର୍ଣ୍ଣମୀର ବାକି ରଖନ୍ତିନି, ଦେଇ ଦିଅନ୍ତି। ରାକ୍ଷୀ ପୂର୍ଣ୍ଣମୀର ବାକି ନାହିଁ। ସନ୍ଧ୍ୟାବେଳେ ଅପେକ୍ଷା ଡ୍ରେସ୍ ପିନ୍ଧୁ।
ଦେଇଦିଅ। ରାଜ ଭାଇ ନମ୍ବର କର। ଲଡୁ ଯା, ଗୋଟେ ଫଟୋ ଖାନେ ଉଠା ଯା। ଜୁହାର ହେଲା, ଫିଙ୍ଗି ପକେଇଲା ଏ ବାବା। ଲଗୁଛୁ କି ରାକ୍ଷୀ ପୂର୍ଣ୍ଣମୀ ଲୋ ତୋର? ବଡ ଭାଇମାନଙ୍କୁ ବନ୍ଧା ସରିଥିଲା, ସାନ ଭାଇ ଦି ଜଣଙ୍କୁ ଲାଷ୍ଟକୁ ଟିକେ ବାନ୍ଧିବ। ଆଉ ଯୋ ଯୋ କର କର କର। ଛତା ହାତଟାକୁ ଧରିବୁ ହେଲା, ହାତଟାକୁ ଧରିବୁ, ଫଟୋଟା ଭଲ ଉଠିବ। ଦେଖ ନେଇ ଆରେ ଥାଉ, ଉପରକୁ ସନା ଦିଅ ନା। ତ ଆଜି ହେଲା ରାକ୍ଷୀ ପୂର୍ଣ୍ଣମୀ। ଭାଇ ଭଉଣୀ କି ମାନେ ଭଉଣୀ ଭାଇ କି ବାନ୍ଧୁଛନ୍ତି, କିନ୍ତୁ ଆମ ଘରେ ଟିକେ ନୂଆ ଷ୍ଟାଇଲ, ଆମେ ଯା ଯା ମାନେ ଭଉଣୀ ଭଉଣୀ କି ବାନ୍ଧିବା, ଖାଲି ଭାଇ ଭଉଣୀ ବାନ୍ଧିବା ନା।
ଯା ଯା ମାନେ ଭଉଣୀ ଭଉଣୀ।
ନା, ଏଇଠିକି ଆଣ, ଏଇଠିକି ଆଣ, ଲାଇଟ୍ ଦେଖାଯାଉ। ଦେବୀ ଆସ।
ହେଇକି ଚାଉଳ ଅଛି ପାଖରେ।
ହାତ ପୁରୁଣା ତ।
ଖାଉଛୁ। ହଁ, ସେଇଟା ତ।
ବର୍ଣ୍ଣାଲି ସେ ମୋବାଇଲ ଦେଇଦେଉଛନ୍ତି।
ଫାଳେ ଫାଳେ ଚଳେଇ ଦିଅ, ଦୋକାନ ମିଠା ନାହିଁ।
ଲୋ ମାଲୋ।
ପାଉଣା ଦିଅ।
ଲୋ ଦେବିନି ଆସ ଲୋ ପାଉଣା ନେଇକି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟିର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆସିକି ପହଞ୍ଚିଯାଇଛନ୍ତି। ଦେଖନ୍ତୁ, ମୋ ଶାଳୀ ପହଞ୍ଚି, ମାନେ ପ୍ରତ୍ୟେକ ବର୍ଷ ସେ ଠିକ୍ ଟାଇମ୍ରେ ଆସିକି ପହଞ୍ଚେ। ଭଉଣୀମାନେ ପହଞ୍ଚିନା, ତାର ବହୁତ ଦାୟିତ୍ୱ। ଆଉ ଏପଟେ ଦେଖନ୍ତୁ ସଡ଼ୁ ଭାଇ, ଦେଖିପାରୁଥିବେ। ଯାହା ହଉ, ଗଡ୍ ବ୍ଲେସ୍ you. ତ ସେତିକ ବହୁତ ଖୁସି ମିଳେ, ଯାହାକି ଯାହାର ଗୋଟେ ଭଉଣୀଟେ ଥିବ କି ଭାଇଟା ଥିବ, ଯାହାର ଭଉଣୀ ନଥିବ ସେ ବହୁତ ଆଉଟ୍ ପାଉଟ୍ ହୁଏ। ସେଟା ଜାଣିଛି ପ୍ରକୃତ ଯାହାର ଭଲ ପାଇଥିବ। ଆଉ ସେଥିପାଇଁ ଶାଳୀ ମହୋଦୟା ଆସିକି ପହଞ୍ଚି ଯାଇଛନ୍ତି।
ଆଗୁଆ ପୁଣି ଆଗୁଆ।
ମହୋଦୟ ନା, ଲେଡ଼ିଜ୍ ମାନେ ମହୋଦୟ ନା, ତ ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଶୀଘ୍ର ରାକ୍ଷୀ ମାନେ କାର୍ଯ୍ୟକ୍ରମଟାକୁ ଆଗେ ସାରିଦେବ, ତାପରେ ଆହୁରି ସିରିଏଲ୍ ମାନେ ବହୁତ ଆଜି ଅଛି, ଦିନ ସାରା ଆଜି ପୁରା ବିଜି ରହିଥିବ। ତ ଆସନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାନ୍ଧି ନେବା ରାକ୍ଷୀ।
ଫାଷ୍ଟ ତ ତମେ, ତାପରେ ତ ସବୁ ଲାଇନ୍ ବାଇ ଲାଇନ୍।
ପ୍ରଥମ ରାକ୍ଷୀ ପୁରା ଇଏ ବାନ୍ଧିବ, ଶାଳୀ ବାନ୍ଧୁଛନ୍ତି ପ୍ରଥମ ରାକ୍ଷୀ, ଭଉଣୀ ମାନେ ପହଞ୍ଚି ନାହାନ୍ତି। ମାନେ କେତେ ଭଲ ପାଇବା ଦେଖ, କେତେ ସ୍ନେହ, କେତେ ମମତା, କେତେ ପ୍ରେମ।
ମନ୍ଦିରରୁ ଆସି ଏତେ ଦୂରରୁ ପୁଣି ଆସିଛେ।
ହଁ, ଏତେ ଦୂର, ପାଖାପାଖି 120 କିଲୋମିଟର ରାସ୍ତାରୁ ଆସିଛନ୍ତି। ଆସନ୍ତୁ ବାନ୍ଧି ନେବା, ତାପରେ କଥା ହେବା। ମୋ ଶାଳୀକି ଟିକେ ଦେଖିନିଅ, ମାନେ ପରିଚୟ। ମୋର ତ ନିଜର ଶାଳୀ ବୋଲି କେହି ନାହାନ୍ତି, ସବୁ ଯିଏ ଯାଡ଼େ ପଳେଇଗଲେ, କିନ୍ତୁ ଇଏ ଗୋଟେ ଯାହା ମୋର ମନେ ରଖିଛି। ଦେଖନ୍ତୁ।
ଦୃଷ୍ଟି କରିବନି।
ନା, ଦୃଷ୍ଟି କେହି କରିବେନି। ଆଉ ଏଇ ସଡ଼ୁ ଭାଇ ଦେଖ ଏଇ।
ସଡୁ ଭାଇ ଅଛନ୍ତି, କେହି ଲୋଭ କରିବନି, ଦୃଷ୍ଟି କରିବନି।
ଲିଟି ହସୁଛି ସେପଟେ। ହଉ ଚାଲ, ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ତ।
ମତେ କହୁଥିଲେ।
5 ମିନିଟ୍ ପରେ।
କିସ କଥା, ତା ନମ୍ବରଟା ଦିଅ ନା ଭାଇ। କହିଲେ ନାଇଁ, ଭାଉଜ ବ୍ଲକ୍ କରିଦେଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଶାଳୀ ମହୋଦୟା କେମିତି ମତେ ପୂଜା କରୁଛନ୍ତି।
ଗୀତ ଗାଉନ ଆର କରୁନ, ହୁଳୁହୁଳି ପକା। ହଁ।
ମାନେ ଆର ବର୍ଷ ଏଇ ଜାଗାରେ ବସିକି କଥା ହେଇଥିଲା।
ଆମ ଛୁଆ ଲିଟିଲ ପକେଇବ, ଲିଟିଲ।
କହୁନ ଭାଇ ତତେ ମୋର ଗୀତ ଗାଉନ ଟିକେ।
ରହିଲା ରାଣ। ଧୀରେ ମୁଁ ଏଡିଟ୍ କରିଦେବି। ଏ
ଗୀତ ପଡ଼ିଯିବ ଅଟୋମେଟିକ, ଗୀତ ପକେଇଦେବ।
ମୋହନ ମାଝୀ।
ସେ
ଖାଇବା ପିଇବା ହେଲାଣି? ମୋହନ ମାଝୀ ତମର ଖାଇବା ପିଇବା ହେଲାଣି?
ହଁ, ରେଡି, ଆଇଟମ୍ ରେଡି।
ହୁଁ।
କାଲି ପାଇଁ ପକେଇ ନାହିଁ, ତାପରେ ପଇସା ନାହିଁ, ଲୋନ୍ କଲାନି, କେତେ ପଇସା?
ଆଶୀର୍ବାଦଟା ଭଲ କି ଦବ।
ଆଶୀର୍ବାଦ।
ମୁଣ୍ଡ ହାତ
120 ବର୍ଷ ବଞ୍ଚିବ ଯା।
ବଞ୍ଚିତେ ଇଚ୍ଛା ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଶାଳୀ ତ ରାକ୍ଷୀ ଫାଖି ବାନ୍ଧିଦେଲେ, ଆଉ ପାଉଣା ପାଇଁ କ'ଣ କରିବା? ସିଏ ତ କିଛି କୁହେନି ମୁଁ ଜାଣିଛି। ତା ପାଇଁ ଗୋଟେ ମୁଁ ବହୁତ ସୁନ୍ଦର ଶାଢ଼ୀଟେ ଗୋଟେ ଆଣିଛି, ଆଉ ତାକୁ ଦେବି। ସେ ବର୍ତ୍ତମାନ ସେ ନେବନି ମୁଁ ଜାଣିଛି, ତଥାପି ବି ମୋର କର୍ତ୍ତବ୍ୟଟାକୁ ମୁଁ ପୂରଣ କରିବି। ଚାଲନ୍ତୁ ଯିବା, କ'ଣ ସେ କହୁ, ତା ରିଆକ୍ସନଟା ଦେଖିବା।
ଟାଟା, ବାବା।
Bye bye.
ଆସ ଆଲୁ, ଆସ।
ଶାଳୀକି ମାନେ ମୁଁ ଦେବି, ଆଉ କ'ଣ କରିବି? ବର୍ଷକୁ ଥରେ ଆସିଛୁ, ଆଉ ଟିକେ ସମ୍ମାନ ରକ୍ଷା ନ କଲେ ଖରାପ ହେଇଯିବନି?
ଖରାର ଯାନି।
ଭଲ ଦେଖିଲେ, ମାନେ ଫଟୋଟା ଦେଲି ଭଳିଆ ଦେଖାଯାଉଛି।
ତା ଚପଲ କାଇଁ?
ଏଇଟା ରଖିଦେ।
ଆଉ
ମୁଁ ତ ଫଟୋ ଉଠେଇ ରଖିବି, କେତେ ପାଇଁ ରଖିବି।
ଏଇଟା ଦେଲ, ମୁଁ ଧରିକି। ଭାଇ ଗାଡ଼ିଟା ନେଇକି ଆଇଛେ ନା, ସିଏ ଫୋନ ପାଇଲେ।
ତା ଚପଲ, ଆଉ ଚପଲ।
ଖାଲି ମତେ ତ ଆସିପାରିବି।
ଏ ବଦମାସ ଆଣୁନି, ଏ ବଦମାସ ଲାଗେ।
ମୋର ଯାଇତେ ସବୁଆଡୁ ଇଚ୍ଛା, ଇଏ ନେଇକି ଯାଇବ।
ସେ
ଆସିବ, ଆସିବ। ଭାଉଜ ଟାଟୁ କାଟିଛନ୍ତି, ଭାଉଜ ଟାଟୁ କାଟିଛନ୍ତି।
ଖାଲି ଆଇବା, ବୁଲି ବୁଲାକି ଯିବା।
କାଟିପାରିବେନି, ମତେ ବଡ଼ କଷ୍ଟ।
ଦେଖନ୍ତୁ, ବଡ଼ ଭଉଣୀ ଏବେ ରାକ୍ଷୀ ବାନ୍ଧି ଆସିଛୁ, ବଡ଼ ଭଉଣୀ ଏବେ ରାକ୍ଷୀ ବାନ୍ଧି ଆସିଛୁ, ଶାଳୀ ରାକ୍ଷୀ ବାନ୍ଧି ପଳେଇଗଲାଣି, ବଡ଼ ଭଉଣୀ ଏବେ ଆସିଛୁ ରାକ୍ଷୀ ବାନ୍ଧି।
ବଡ ଭଉଣୀର ବେଶୀ କାମ।
ମୁଁ ଟିକେ ଦେଖେ ତତେ।
ଚାଉଳ ପୁରୀ ଯିବ ଆଖିର।
ତ କଦଳୀଟା ଏତେ ବଡ ହେଇଛି ନା ଲୋ?
କିଛି ଆଣିନାହିଁ।
ତ କଦଳୀଟା ଏତେ ବଡ ହେଇଗଲାଣି।
ଏବାର ସାଇଡ୍, ହଁ, ଏବାର ସାଇଡ୍।
ଭିଡିଓ କରାହଉଛି ତ, ସାଇଡ।
ହଁ, ଆଉ
ଶୁକ ମୁକ ବଜା ଟିକେ।
ମିଠା ଦିଆହଉଛି, ଯାଉଛି ନା।
ପାଖରେ ଯାଇ ତୁ ଆଁ କର, ଫଟୋ ଉଠେଇ ମୁଁ ଖାଲି ଲାଗିଛ ଆସୁନୁ, ଖାଲି ଯୋଡ଼େଇ ଉଠେଇ।
ମିଠା ଖାଇବାର ମାଷ୍ଟର।
ଆମ ରାଜ ମିଠା ଛୁଇଁଲାଣି ଆଜି। ବେ ଶଙ୍ଖ ମଙ୍ଖ ଅଛି, ତୁମେ ଜୁହାର ହଉନୁ ବସିକି ଠାକୁରକୁ ଜୁହାର ହୁଅ, ଜୁହାର ହୁଅ। ଏଇ ତ ବାବା।
ଏ ଯେ ତମେ କେନେ ଏରକ ବଇଛ କେନେ? ତମେ ଏର କେନେ ବଇଛ? ମାକୁଡ଼ ଏରକ ବଇଛନ୍ତି, ମାକୁଡ଼ ଗୁଡ଼ ଫୁଡ଼ ଚଉଚନ୍ତି ଏରକ ବସି ବଇଛନ୍ତି।
ଦେଖନ୍ତୁ, ସେଲ୍ ଲାଗିଛି। ସେଟା ଯୋଉଟା ବାଛିକି ନେବ, ମାନେ ରାକ୍ଷୀ ପାଉଡ଼ର ବାଛିକି ନେବ ନିଜ ଇଚ୍ଛାରେ, ମୋ ଇଚ୍ଛାରେ ଦଉନି ତ, ନିଜ ସ୍ୱ ଇଚ୍ଛାରେ ବାଛିକି ନେବ। ଏଇଟା ନା, ଏଇଟା ସମସ୍ତେ ପସନ୍ଦ କରିବେ।
ତମେ ଥାଅ।
ଆଉ ଘିନି ଆଣିଲୁ, ସେଠି କେମିତି ରଖିଦେବ? ଫେର ସେ ଆଉ କିଏ କଷ୍ଟମର ମୁଁ ସେଇଟା ନେବି। ଯାହା ତୁ ସିଲେକ୍ସନ କରି ସାଇଡ୍ କରିଦବ, ମାନେ ତୋର ସେଇଟା ହେଲା। ହଁ, ସେଇଟା ତୋତେ ମୁଁ ଡାକିନି। ଆଉ ବିକ୍ରି ଜିନିଷ ରଖି ହବନି। ଯିଏ ଆଗୁଆ ପଇସା ଦବ ତା ନେଇ ତୁ ପୁରା ସେ ଘରକୁ ନେଇଯା।
ରଖ ସେଇଠି। ସିଏ ତାର ଭିଡିଓଟା କରି ଚାଲିଛି ଚାଲିଛି।
ତାକୁ ନେଇକି ରଖ। ମୁଁ ଯେଉଁଟା ପସନ୍ଦ କରୁଛି ସେଇଟା କେହି ନେଉନାହାନ୍ତି। ସବୁଗୁଡ଼ାକ ମାନେ ପ୍ରଥମ ପସନ୍ଦ।
ବାପା, କିଛି କୁହ।
ନା।